ଏପଟେ ପୁଅ, ଏପଟେ ଝିଅ। ଝିଅର ଜନ୍ମଦିନ କାଲି ଗଲା ଆଉ ପୁଅର ଆଜି 21ଆ। ଗେଟ୍ ବି ତିଆରି ହେଇଗଲା। ଲାଇନ୍ ବାଇ ଲାଇନ୍ ଯାଉଛନ୍ତି। ବର୍ତ୍ତମାନ ମୋ ଗଲେ ମୋ ଧର୍ମପତ୍ନୀ କ୍ରସ୍ କଲେ, ତାପରେ ମୋ ଭାଉଜ କ୍ରସ୍ କଲେ, ତାପରେ ମୋ ବଡ଼ ବୋଉ କ୍ରସ୍ କଲେ, ତାପରେ ମୋ ବୋଉ କ୍ରସ୍ କଲା, ତାପରେ ମାଉସୀ କ୍ରସ୍ କଲେ, ତାପରେ ଭଉଣୀ କ୍ରସ୍ କଲେ, ତାପରେ ଆଉ କହିବିନି। ରୋଷେଇ ଅପଡ଼େଟ୍, ସବୁ ଛଣାଛଣି ସରିଗଲାଣି। ଏପଟେ ବି ପୋଟଳ ଛଣା ହେଇଯାଇଛି। ଧନ ଲୋ, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମୋ ଶାଶୁ ଆଉ ଇଏ ହେଉଛନ୍ତି ମୋ ତ ଓରିଜିନାଲ୍ ବୋଉ, ମୋ ଧନ, ମୋ ଗେଲୁ ପୁଚୁ। ଶାଶୁ ସାଙ୍ଗରେ ବି ଭିଡ଼ିଓ ସେମିତି ଜୁଇଁ ହେବା ଦରକାର। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ।
ଗୋଟେ ଦୂରେ ଯାଏ।
ହେଉଛି ଟଲିରୁ, ଆମ ଗାଁରୁ। ପ୍ରେମ ଭାଇ କ୍ୟାମେରାମ୍ୟାନ୍। ଆଜି ପ୍ରେମ ଭାଇକୁ ମୁଁ କ୍ୟାମେରାମ୍ୟାନ୍ କରିଦେବି।
ହଁ, ନେଇକି ଆଇଛ ଆଉ।
ଆମେ ଏଇନା କୋଉଠି ଯାଉଛୁ ନା ଭଗବତୀଙ୍କ ପାଖକୁ। ଆଜି ଯେହେତୁ ଆମ ପୁଅର 21, ଆଜି ରୋଷେଇ ହବ, ସେଥିପାଇଁ ପଛରେ ଭାଇ।
କିଲୋ କେତେ?
କିଲୋ କେତେ? କିଲୋ କିଲୋ।
ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ଏଇ ତ ଆଉ ମଜା ଆଉ ଭୋଜି ଭାତରେ। ଆଉ 6ଟା ବାଜିନି। କାଲି ଆମେ ରାତି ସାରା ଶୋଇନଥିଲୁ। ସୂର୍ଯ୍ୟ ଭାଇ ସକାଳୁ ସକାଳୁ ଶୋଇବି ନାହିଁ, ମାନେ ସେଇ ବସିକି ଏଡ଼ିଟିଂ ବଗେରା କରୁଥିଲୁ। ଏବେ ବାହାରିକି ପଳେଇ ଆସିଲୁ ଜିନିଷପତ୍ର ନେଇକି। ଏଇସବୁ ଯାଉଛନ୍ତି ଦେଖୁଛ। ସୂର୍ଯ୍ୟ ଆଜି ଗୋଟେ ୟୁନିକ୍ ଇଣ୍ଟ୍ରୋ ଦେଇଦେଲେ। ଆଉ ତ ଚାଲ ଯିବା, ମନ୍ଦିର ଦେଖେଇବି। ସୂର୍ଯ୍ୟ ତାଙ୍କର ବ୍ଲଗ୍କୁ ଷ୍ଟାର୍ଟ କରିବେ। ଆସିକି ପହଞ୍ଚିଗଲେ ଆମ ସୁରେଇ। ସୁରେଇ, ଏଇଠି ହବଟି? କହିଲନି ତ କିଲୋ କେତେ?
ଛୁଇଁ କିଲୋ, ଛୁଇଁ ନେବେ? ଛୁଇଁ ନେବେ?
ହଁ। ଆଇଲା ବେଳକୁ ବିକି ଦେଇଥିଲେ ହେଇଥାନ୍ତା। ଡାକି ଡାକି ଆଇଥାନ୍ତେ, ଦେଖିଥାନ୍ତେ ଲୋକ ନେବେ କି ନାହିଁ। ଆଉ ଏଇଠି ହବ ନାଇଁ? ଆଉ ତ ଗାଧେଇନ? ଚାଲ ଚାଲ ଚାଲ, ଜୋର ଲଗାଇକ ହେଇଛ, ଚାଲ। ତ ଆମେ ବସିଛୁ, ସୂର୍ଯ୍ୟ ତାଙ୍କର ଏ ଦେଖିକି ନବ, ନହେଲେ ବାଡ଼େଇ ଦବ କୁଆଡ଼େ ଚାରିଆଡ଼େ ଆମକୁ।
ଆଇଲେ ଆଇଲେ, କଟକ।
କୋଉଠି? କଟକ, କଟକ ନାଇଁ, ପଟିଆ, ପଟିଆ। ଏଇ ସିଏ ବି ଦେଖିକି ଦୌଡ଼ିଲେଣି।
ଇଏ କଣ?
ଚାଲ ଚାଲ ଚାଲ, ଜଲ୍ଦି ପହଞ୍ଚିବା, ଚାଲ।
ଇଆଡ଼େ ଆଡ଼େ ମାଡୁଛି ପ୍ରେମ ଭାଇ।
ହଁ, ଏ ତାକୁ ଦେଖିକି ଚଲା, ନହେଲେ ମାରିଦବ ଆମକୁ। ଏଇ ଇଏ କ'ଣ?
ଆରେ ସେ ଟଲି ବା।
ସକାଳୁ ସକାଳୁ ନିଦ ତ ଶୋଇନ ତ ନିଦ ତ ଅଛି, ସେଇଥିରେ ନେଇ ବାଡ଼େଇ ଦବନି ଆଉ ଆମକୁ।
ଏଇ ଆମେ ଗୋଟେ ଟଲି ଚ୍ୟାଲେଞ୍ଜ କରିବା କି?
ହଁ, ଚାଲୁନା।
ରାଜଧାନୀରେ।
ହଁ, ରାଜଧାନୀରେ ଟଲି ଚଲା ହବ। ହଁ, ବଢ଼ିଆ ହବ। ଚାଲ, ଆମେ ପହଞ୍ଚିଗଲୁ। ପୁଣି ଆଉ ଗୋଟେ ନେଇକି ଯିବାର ଅଛି, ଆଉ ଗୋଟେ ଟ୍ରିପ୍।
ଏପଟେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏପଟେ ବେସନ କଟା ହେଉଛି ଆଉ ସେପଟେ ବେସନ ଛଣା ହେଉଛି, ଆଉ ସେପଟେ କ୍ଷୀରି ବସିଛି, ଆଉ ଏପଟେ ଖଟା ବସିଛି। ସେପଟେ ପରିବା ଧୁଆ ହେଉଛି, ସେପଟେ ପରିବା କଟା ହେଉଛି। ଆଉ ପ୍ରେମ ଭାଇ, ବହୁତ ବହୁତ ଧନ୍ୟବାଦ ତୁମକୁ, ସକାଳୁ ମୋତେ ବହୁତ ସାହାଯ୍ୟ କଲଣି ତୁମେ। ହେଲା। ହଁ, ଏଇଟା ହେଉଛି ପ୍ରେମ ଭାଇର ଫେଭରାଇଟ୍ ଜିନିଷଟା। ହଁ, ଆରେ ତପନ ଭାଇ ଆଉ ପିକୁନ ଆଉ ଓମ୍ ଶୋଇଛନ୍ତି ସେମିତି।
ସେ ଉଠିବେନି କୁଳାଙ୍ଗାର।
ଆମେ ସକାଳୁ କେତେ କାମ କରିସାରିଲୁଣି, ବିଶ୍ୱାସ କର, ପ୍ରେମ ଭାଇ ନଥିଲେ ଆଜି ମୁଁ ବହୁତ ହଇରାଣ ହେଇସାରିଲିଣି। ଆମେ ଯାଇଥିଲୁ ପୁଣି ୟାକୁ ଆଣିବା ପାଇଁ।
ହଁ, ଇଏ ଆସିଲା।
ଏ ଛେନା, ହଁ।
ଆସିଲା।
ସବୁ ଜିନିଷ ଟଲିରେ ଯାହା ଆସିଲା ସକାଳୁ। ସେପଟେ ଭାଇ ତାଙ୍କର ପରିବା କାଟୁଛନ୍ତି। ଚାଲ ଯିବା, ଆହୁରି ବହୁତ ସାରା କାମ ଅଛି। ଏପଟେ ଚେୟାର ଫେୟାର ଆସିକି ପଡ଼ିଗଲାଣି। ଏପଟେ ସବୁ ଏଗୁଡ଼ା ସବୁ ସଜଡ଼ା ହେବ। ସେପଟେ ମାଇକ୍ ସେଟଅପ୍ ହେଇସାରିଲାଣି, ସେସବୁ ବଜା ହେବ। ଟାଇମ୍ ହେଉଛି 8ଟା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ହେବ। କ'ଣ ନାହିଁ କ'ଣ କ'ଣ ସକାଳୁ ମାନେ ଆଜି ଲାଗିଲା କି ଆମେ ସକାଳୁ ଆଜି ଲାଗିଲା କି ଗୋଟେ ମାନେ କାମ କଲା ଭଳିଆ।
ହଁ।
ନା କି ଆଜି ଲାଗିଲା ସେମିତି?
ସକାଳୁ ଉଠିଲେ କେତେ ପ୍ରକାର କାମ।
କେତେ ପ୍ରକାର କାମ ହେଇଯାଏ।
କେତେ କାମ ହୁଏ। ଦିଥର ମାର୍କେଟ ଛକରୁ ବୁଲିକି ଆଇଲେଣି। ହଁ।
ଓମ୍ ନା ଶୁଭମ, ଶୁଭମ। ଏବେ ଟାଇମ୍ ହେଇଗଲା 10ଟା 10। ମୁଁ ଏବେ ଠାକୁରଙ୍କ ପାଖରେ ଅଛି, ପ୍ରେମ ଭାଇକା ଘରେ ଅଛନ୍ତି। ସେପଟେ ଆମର ରୋଷେଇ ଚାଲିଛି। ଇଏ ହେଉଛନ୍ତି ଆମର ମା ଭଗବତୀ। ଏପଟେ ବେଲୁନ ଗେଟ୍ ପାଇଁ କାମ ଚାଲିଛି। ବେଲୁନ ଗେଟ୍ଟା ସେଇଠି ହେବ ଆଉ ଏଠି ଗୋଟେ ହେବ, ଘର ପାଖରେ ଗୋଟେ ହେବ। ଏପଟେ ଚେୟାର ବି ପଡ଼ିଗଲାଣି। ପୁଅର ମାମୁଁ ଘରୁ ପଳେଇ ଆସିଲା 21ଆ ସଜ। କାନ୍ଦିଏ ପୁରା କଦଳୀ। ଇଏ ଅଛି, ଇଏ କ'ଣ ବୋଧେ, ଇଏ ବୋଧେ ଏପଟେ ନଡ଼ିଆ ଏସବୁ ଆସିଛି। ସେ ଘରେ ଆମ ପୁଅ ଝିଅ ଦୁଇ ଜଣ ସେ ଘରେ। ଘରେ ବି ବେଲୁନ ଗେଟ୍ ସଜା ହେଉଛି। ଏପଟେ ପୁଅ, ଏପଟେ ଝିଅ। ଝିଅର ଜନ୍ମଦିନ କାଲି ଗଲା ଆଉ ପୁଅର ଆଜି 21ଆ। ଗେଟ୍ ବି ତିଆରି ହେଇଗଲା। ରୋଷେଇ ଅପଡ଼େଟ୍, ସବୁ ଛଣାଛଣି ସରିଗଲାଣି। ଏପଟେ ବି ପୋଟଳ ଛଣା ହେଇଯାଇଛି, ସେପଟେ କ'ଣ ବସିଛି ବୋଧେ। କ୍ଷୀରି ଅଲରେଡ଼ି ରେଡ଼ି। ଚାଲନ୍ତୁ ଆମ ମାଆଙ୍କ ମନ୍ଦିର ଭିତରକୁ ଯିବା। ଇଏ ହେଉଛନ୍ତି ଆମ ମା ଭଗବତୀ, ମା ଭଗବତୀ ଆମର ମା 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 ମା।
ତାପରେ ସେ ଗୁଆଟା ଉଦ୍ୟାପନ ହେବ, ଗୁଆଟା ନେଇକରି ପକେଇବ ନଡ଼ିଆ, ପାଣି ଛିଞ୍ଚେଇକି ଆସିବ।
ନେଲି ବା, ନେଲି ନେଲି।
ପାଦୁକ ବି ପାଇଗଲି।
ଏଇ ପିକୁନୁ, ପାଦୁକ ପାଇବୁ ଯା। ହୁଁ।
ଦେଖିଲ କେତେ ପୋଟଳ, କେତେ ପୋଟଳ ଦେଖିଛ?
ହୁଁ।
କେତେ ପୋଟଳ ମୁଁ
ହୁଁ, ହଁ, ତୁ କାଟିଛୁ ନା? ହଁ ଗୁନି, ହଁ, ଗୁନି ମା ସହିତ ପଳେଇ ଆସିଲାଣି। କିଏ ବା? ଏ ଗୁନି, ଆ ବଢ଼ିଆ ଦେଖାଉଛୁ, ବଢ଼ିଆ ଦେଖାଉଛୁ। ଯା ଠାକୁର ନମ କରିଦେବା। ନମସ୍କାର ଗୁନି। ହଁ, ସୁନା ପିଲା।
ପୁଅ ଆସିବ ଏଇଖିଣା।
ପୁଅ ଆସିବ? ହଁ, ଆସ ଆସ। ଆଗରେ ଗୁନି ଆଉ ଝିଅ ପଳେଇଲେଣି, ରୂପାଲି ପଳେଇଲେଣି, ପଛରେ ଆମର ପୁଅ ଯାଉଛି। ପୁରା ଫ୍ୟାମିଲି ନେଇକି ଯାଉଛ ନା ତମେ? ହଉ, ନେଇକି ଯାଅ। ନା ନାଇଁ ନାଇଁ, ପୁଅକୁ ଦେଖେଇବିନି ବା, ଥାଉ। ଆମର ହୋଲ୍ ଫ୍ୟାମିଲି ଆସୁଛନ୍ତି ଆଗରେ। ଆଗରେ କୁନି ପୁଅ, ପଛରେ ରୂପାଲି, ସେପଟେ ମା ଧରିଛି ଗୁନିକି। ଆସୁଛନ୍ତି ସମସ୍ତେ ୱାନ୍ ବାଇ ଲାଇନ୍ ବାଇ ଲାଇନ୍ ଯାଉଛନ୍ତି। ବର୍ତ୍ତମାନ ମୋ ଗଲେ ମୋ ଧର୍ମପତ୍ନୀ କ୍ରସ୍ କଲେ, ତାପରେ ମୋ ଭାଉଜ କ୍ରସ୍ କଲେ, ତାପରେ ମୋ ବଡ଼ ବୋଉ କ୍ରସ୍ କଲେ, ତାପରେ ମୋ ବୋଉ କ୍ରସ୍ କଲା, ତାପରେ ମାଉସୀ କ୍ରସ୍ କଲେ, ତାପରେ ଭଉଣୀ କ୍ରସ୍ କଲେ, ତାପରେ ଆଉ କହିବିନି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପିଣ୍ଟୁ ବାବୁ ଆମର ସେ ଇଏ କ'ଣ ବାନ୍ଧୁଛନ୍ତି ପାଲ। ତେଣୁକରି ଭାଇମାନେ ଦେଖନ୍ତୁ, ପିଣ୍ଟୁ ବାବୁ ପାଲ ବାନ୍ଧୁଛନ୍ତି। ଝିଅର ପୁଅର ତାଙ୍କର ଜନ୍ମଦିନ ଏବଂ ଏକୋଇଶିଆ ଚାଲିଛି। ତେଣୁକରି ସେଠି ଟିକେ ଦେଖାନ୍ତୁ ଆମର ପିଣ୍ଟୁ ବାବୁ କେତେ ସୁନ୍ଦର ଭାବରେ ପାଲଟିକୁ ବାନ୍ଧୁଛନ୍ତି। ଆମର ତପୁଆ ଭାଇ ଆମର ଧରିଛନ୍ତି ଚେୟାର, ଆଉ ଆମର ନନା ଆମର ଧରିକି ଡାଇରେକ୍ସନ୍ ଦେଉଛନ୍ତି, ସେଇ ହିସାବରେ ଚାଲିଛି କାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ ପ୍ରଭୁ।
ବର୍ଷା ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି। ଆଉ ଏପଟେ ଆମର ପାଲ ବନ୍ଧାବନ୍ଧି ସରିଗଲା। ପାଲ ବନ୍ଧାବନ୍ଧିରେ ବିଶେଷ ସାହାଯ୍ୟ କଲେ ଆମକୁ ମିଷ୍ଟର ପିକୁନ। ଧନ୍ୟବାଦ ପିକୁନ, ଧନ୍ୟବାଦ ପିକୁନ, ଧନ୍ୟବାଦ। ସେପଟେ ଆଇସ୍କ୍ରିମ୍ ଦିଆହେଉଛି ଆଉ ଏପଟେ ଲୋକମାନେ ବସିଲେଣି ଖାଇବା ପାଇଁ। ତମେ ପିଇସା ନା ମଉସା? ଇଏ ବାପଲେ, ଇଏ କି ଗେଟଅପ୍? ଆଁ, ତମେ ତ ନଥିଲେ କିଛି ହବନି। ତମେ ଆସ, ଲୋକମାନେ ହଁ।
ସକାଳ ପହରୁ ଗଲି ସେପଟେ ମାର୍କେଟରୁ।
ହଁ। ମୁଁ ଜାଣିଛି, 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 ମୁଁ ଜାଣିଛି ତମେ କର୍ମକ୍ଷେତ୍ରରେ କରୁଥିଲ ଆଉ ସେଇଥିପାଇଁ ଡିଷ୍ଟର୍ବ କରୁନଥିଲି।
ଛୁଆ ନୁହଁ।
ଚାଲ ଚାଲ, ଆସ ଆସ ଭାଇ। ପୁରା ଚାନ୍ଦ ଚାନ୍ଦ ଲଗେଇଦେଲ ଏ ଗେଟଅପ୍ରେ ଭାଇ, ସିରିୟସଲି। ଏ ପ୍ରେମ ଭାଇ, ଏ ପ୍ରେମ ଭାଇ ଏକା ସେପଟେ ଯୋଉ କ'ଣ କରୁଛନ୍ତି ଦେଖ। ମାନେ ଦେଖ, ଖାଲି ମୋବାଇଲରେ ଲାଗିକି ରହିଛନ୍ତି, ଚିପକିକି ରହିଛନ୍ତି। ଲୋକ ଏଠି ବସିଲେଣି ଖାଇବା ପାଇଁ।
କଣ ପାଇଛନ୍ତି ଗୋଟା ଖାଲି ମରୁଛନ୍ତି।
ହଁ, ତ ଲୋକମାନେ ବସିଲେଣି ଖାଇବା ପାଇଁ, ତମେ ତ ନଥିଲେ କିଛି ହବନି, ଆଉ ସେଇଥିପାଇଁ ତମକୁ ଅପେକ୍ଷା ଥିଲା। ଆସ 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 ଆସ, ଚାଲ ଚାଲ ଚାଲ। ଗାଁ ମୁଖିଆ ଟିକେ ଗୁପଚୁପ ବାଲାଙ୍କୁ ଟିକେ କୁହ, ଟିକେ ଦେଖିକି ଦେବେ, ଟିକେ ପିଲାମାନେ କ'ଣ ଫୋପାଡ଼ି ଫୋପାଡ଼ି ଦେବେ କାଳେ।
ଛୁଆମାନଙ୍କୁ ଦେଖିକି ଦିଅ ହେଲା କି, ସବୁ ଫୋପାଡ଼ି ଫୋପାଡ଼ି ଦେଲେ।
ଭାଇ ଦେଖ।
ଖାଇବେନି ଆଉ। ଅନେଇ ଦେଲେ କିଛି ରିଆକ୍ସନ୍ ନାହିଁ ତାଙ୍କର।
ନାଇଁ ନାଇଁ, ସେ ରିଆକ୍ସନ୍ ଦେଇ ଦେଇଛନ୍ତି।
ଠିକ୍ ଜାଣିଛନ୍ତି।
ହଁ।
କିଛି କହିବେ ଏଠି ପଇସା କଟିଯିବ।
ହଁ। ପଇସା କଟିଯିବ, ବାସ୍।
ତେଣୁକରି ସେ କିଛି କହିଲେ ଜାଣିଛି ବା।
ବାସ୍ ବାସ୍। ହଁ, ମୁଁ ଜାଣିଛି।
80 ବର୍ଷ ଲୋକଙ୍କୁ ମାନେ ଆଉ ଜାଣିବା ଦରକାର ନା।
ହଁ, ସାଇଜ୍ ଦେଖିକି ଜାଣୁଥିବ ଆଉ ସାଇଜ୍ ଦେଖି କଥାବାର୍ତ୍ତା କରୁଥିବ।
80 ବର୍ଷର ଲୋକ ଏମିତି ଫୋନ ଧରୁଛନ୍ତି। ମୁଁ ଭାଇ ହାଇ ଫାଇ ଲେବୁଲ ଲୋକ, ତୁ ଜାଣିବା ଦରକାର ନା ଆଉ। ତୋରି
ସାଇଜ୍ ଦେଖି ଭାଇ।
ଖୋଲି ଚାଇଲା ବେଳୁ ଛୁଆ ଟାଣି ଦେଇଛି।
ଆଇଲା ବେଳୁ ଆରେ ଆରେ, ସେ ସେଇଥିପାଇଁ ମିଛରେ କହୁନାହାନ୍ତି କିଛି।
ଆଉ କଣ ତୋରି ଭଳିଆ ଅଛି ନା କଣ?
ଆରେ ଧୋତିଟା କି ଆସିଲା ବେଳକୁ ଖୋଲି ଦେଇଛି ନା କ'ଣ?
ନା, ଏଇଟା ବାନ୍ଧିଥିଲି ବା।
ଆଁ?
ଏଇଟା ମୁଁ ଗୁଡ଼େଇ ଦିଏ।
ମାନେ ସତ କଥା, ପୁରା ଚାନ୍ଦ ଚାନ୍ଦ ଲଗେଇଦେଲ ଆଜି ତମେ। ହଁ ଭାଇ।
ଏବେ କହିଲି ରୋଷେଇଆ।
ରୋଷେଇଆ ସବୁ ଗେଟଅପ୍ ତମେ ନେଇଛ। ଖଣତା ଭିତରେ ଅଛି, ଖଣତା କାମ ସରିଗଲାଣି। ଆଇସ୍କ୍ରିମ୍ ଖାଅ।
ମୁଁ ଏବେ ଘାଣ୍ଟି ଦେଉଛି, ହାତ ଗୋଟେ ଘାଣ୍ଟି ଦେଲେ ରୋଷେଇ ହେଲା ଆଉ କଣ। ଲୁଣ କମିଛି ଆଉ।
ଲୁଣ କମିଛି। ଏପଟେ ଖାଇବା ପିଇବା ବଢ଼ା ବଢ଼ି ଚାଲିଛି ଆଉ ଲୋକମାନେ ସମସ୍ତେ ଖାଉଛନ୍ତି। ଏଠି ସବୁ ଆଇଟମ୍ ଥୁଆ ହେଇଛି।
ଏବେ ଟାଇମ୍ ହେଇଗଲା ରାତି 7ଟା। ଆମେ ଏବେ କୋଉଠି ଯାଉଛୁ ନା ଠାକୁର ପାଖକୁ ଯାଉଛୁ। ବହୁତ ସାରା କାମ, ବହୁତ ସାରା କଠିନ ପରିଶ୍ରମରେ ଆସିକି ଶୋଇ ପଡ଼ିଥିଲି, ମାନେ ଗୋଡ଼ ହାତ ଉଠୁନି ଆଉ। ଠାକୁର ପାଖ ଘର, ଘର ଠାକୁର ପାଖ।
ଠାକୁର ପାଖକୁ
ଆଉ ଯାଉଛୁ ଆମେ ଏମିତି ସମସ୍ତେ ଏଇ ଗେଟଅପ୍ରେ, ପିକୁନୁ ଆଗରେ, ଓମ୍ ଆଗରେ, ତା ଆଗରେ ଆମର, ତା ଆଗରେ ଆମର, ତା ଆଗରେ ଆମର। ହେଇ ପଛ ଦେଖିକି ପଡ଼ିଆ, ସରି, ପଛ ଦେଖିକି ଜାଣିପାରୁଥିବ, ସାଇଜ୍ ଦେଖିକି ଏ ଲୋକଟାକୁ। ଇଏ ଆମର ପ୍ରେମ ଭାଇ। ଚାଲ, ସେପଟେ ଆମର ପାଲା ଆରମ୍ଭ ହେଇଗଲାଣି, ଏପଟେ ଆମ ପାଲା ଚାଲିଛି, ଏପଟେ ଆମ ପାଲା ଚାଲିଛି, ସେପଟେ ସେମାନେ ପାଲା କରୁଛନ୍ତି। ପାଲାର ମେନ୍ ଗାୟକ ଇଏ ଆମର।
ପାଳିଆ।
ଇଏ ପାଳିଆ।
ମୁଁ ଢୋଲିଆ।
ତମେ ଢୋଲିଆ, ଆଉ ମୁଁ କ'ଣ?
ତମେ କୀର୍ତ୍ତନିଆ।
ଢୋଲିଆର ଗୋଟେ ଡାଇଲଗ କହିଲେ।
ଢୋଲିଆର ଡାଇଲଗ କିଛି ନଥାଏ ତ।
ନା।
ଖାଲି ଢୋଲ ବଜେଇବ।
ଢୋଲ ବଜେଇବ, ଢୋଲର ବି ଅଛି ତାଳ ନା।
ତା ଦେହରେ ଡିଜାଇନ, ତା ଦେହରେ ଡିଜାଇନ।
ଓ ଭାଇ, ତା ଦେହରେ ମାନେ କ'ଣ କହିବେ?
ସେ ଯୋଉ ଗୋଟେ କମେଡିରେ କହିନି, କେତେ ପ୍ରକାର।
ମାନେ ଆମକୁ ଆକ୍ଚୁଆଲି ସେଠିକି ଯିବାର ଅଛି।
ହଁ, ଯିବା।
ଚାଲ।
ବସି ଦେଖିବା, ଚାଲ।
ଚାଲ, ଟିକେ ବସି ଦେଖିବା, ହଁ।
ନଲେଜ ମିଳିବ, ଭଲ ନଲେଜ ମିଳିବ।
ହଁ, ଚାଲ।
ଏଇଠି ରହିଲା ଏଇ କୁଳାଙ୍ଗାରଙ୍କ ସହିତ
ବିଶେଷ କରି ଏଇ ଲୋକ ସହିତ ବାସ୍ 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 ବାସ୍, ଠିକ, ଚାଲ ଆସ।
ଖାଲି ଖରାପ ନଲେଜ ମିଳିବ।
ଆଶୀର୍ବାଦ କରିବାର କ୍ଷମତା ବ୍ରାହ୍ମଣମାନଙ୍କ କେମିତି? ନିଜସ୍ୱ ଶକ୍ତି ବଳରେ ସେ ପୂର୍ବଜନ୍ମ ସୁକୃତ ନେଇ ସେ ସମସ୍ତଙ୍କୁ ଆଶୀର୍ବାଦ।
ଆଚ୍ଛା, ଆଉ କୋଉମାନେ?
ପାଲାକାର ମାନେ ସତ୍ୟ ଚାମର ମାଧ୍ୟମରେ ପୁଅ ବା ହଉ ବା ଝିଅ ହଉ, ସମସ୍ତଙ୍କୁ ଆଶୀର୍ବାଦ।
ଆଚ୍ଛା, ଯୋଉ ଆଶୀର୍ବାଦ ଆଶୀର୍ବାଦ 10 ଥର କହୁଛ, ସେ ଯୋଉ ଚାରୋଟି ଅକ୍ଷର, ତାର କିଛି ଅଛି ବିଶେଷ?
ହଁ। ହଁ। ଆଉ ସେଇଥିପାଇଁ ତ ପାଲା ହଉଛି। ଯେପରି ଜଳସ୍ଥଳ ଆକାଶ ଥିବ, ଏ ଚନ୍ଦ୍ର, ଏ ସତ୍ୟନାରାୟଣଙ୍କର ପାଲା ଥିବ, ଏ ଯୋଉ ଚାରୋଟି ଅକ୍ଷର, ସେଇଥିପାଇଁ ପାଲା। ଆରେ କଣ ଏବଂ ସିରେ କଣ ବାହାର
ଦେଇଦିଅ।
ଆଗଚ୍ଛନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବତ୍ୱ ମଙ୍ଗଳାଙ୍କୁ ମାତା ଶକ୍ତି ମା ବାଗ୍ଦେବୀ ତଦତ୍ତ ମୁକୁନ୍ଦ ଚରଣା। ଆଗଚ୍ଛନ୍ତୁ।
ଧନ ଲୋ ଧନ, ସରି ଶୁଭ ସରି, ଆମେ ପାଲା ପାଖରେ ଥିଲୁ, ସେଥିପାଇଁ ଆସିପାରିଲୁନି। ଏପଟେ ଗୁନୁର ମୋର ସତ୍ୟନାରାୟଣ ପୂଜା ହେଉଥିଲା। ମୁଁ ତୋତେ ବ୍ଲର୍ କରିଦେବି, ତୋତେ କ୍ୟାମେରାରେ ଆଣିବିନି। ଆସିକି ପହଞ୍ଚିଗଲେ ଆମର ନୂଆ ବୋଉ ଆସି ପହଞ୍ଚିଗଲେ। ନୂଆ ବୋଉ, ଜୟ ଜଗନ୍ନାଥ। ଆଉ ବୋଉ ଆସି ପହଞ୍ଚିଗଲେ। ବୋଉଲୋ, ଧନଲୋ, ଧନଲୋ, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମୋ ଶାଶୁ, ଆଉ ଇଏ ହେଉଛନ୍ତି ମୋ ତ ଓରିଜିନାଲ ବୋଉ, ମୋ ଧନ, ମୋ ଗେଲୁ ପୁଚୁ। ଶାଶୁ ସାଙ୍ଗରେ ବି ଭିଡ଼ିଓ ସେମିତିଆ ଜୁଇଁ ହେବା ଦରକାର ନା। ଯେଉଁ ଦୀପାନା, ଆସ। ଏପଟେ ମୋ ଧର୍ମପତ୍ନୀ ଆଣିକି ଆସିଲେଣି ତାଙ୍କ ବୋଉ ପାଇଁ। ମୋ ବୋଉ ପାଇଁ ନା ତମ ବୋଉ ପାଇଁ ନେଇକି ଆଇଛ? ଏ ଚାଟା କାହା ପାଇଁ ହେଇଛି? ମୋ ବୋଉ ପାଇଁ ନା ତମ ବୋଉ ପାଇଁ? ଓହୋ, ସରି, ତମ ବୋଉ ପାଇଁ ଯାଉଛି କି? ବୋଉ, ବୋଉ ଦେଖିଲୁ, ବୋଉ ଆଇଲା, ବୋଉ ଆଇଲା ଚା, ବୋଉ ଆଇଲା ଚା, ତୋ ପାଇଁ ନୁହେଁ, ଦେଖେ ବୋଉ ପାଇଁ। ନୂଆ ବୋଉ।
କଣ ଭାଉଜ ସେଠି ପାତ୍ର ଅନ୍ତର କରିଦେଲେ କି ଆଉ?
ହଁ, ସେୟା ବୋଧେ ମତେ ଲାଗୁଛି। ଆଉ ଏଇଠି ଆମର ସତ୍ୟନାରାୟଣ ଆମ ଠାକୁର ଘରେ ପୂଜା ହେଉଥିଲେ, କିନ୍ତୁ ଆମେ ଆସିପାରିଲୁନୁ।